ସର୍ବତ୍ର ଶାରଦୀୟ ନବରାତ୍ର ଉପାସନା ଶିଳାରେ ଶିଳାରେ ପ୍ରତିଧ୍ୱନିତ ହେଉଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ ନମଃ। ଜଗତ ଜନଙ୍କୁ ଆପଦ ବିପଦରୁ ରକ୍ଷା କରିବା ପାଇଁ ସେହି ପରମା ମହାଶକ୍ତି ନିଜର ଅନନ୍ୟ ଶକ୍ତିକୁ ବିଭକ୍ତ କରିଦେଇଛନ୍ତି ବିଭିନ୍ନ ସ୍ୱରୂପରେ। ସର୍ବସ୍ୱରୂପୀ ସର୍ବେଶୀ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ମାର୍କଣ୍ଡେୟ ଋଷିଙ୍କ ନିବେଦନରେ ପିତାମହ ବ୍ରହ୍ମା ଦେବୀଙ୍କର ସେହି ପରମ ଗୋପନୀୟ ତତ୍ତ୍ୱକୁ ଉପସ୍ଥାପିତ କରିବାକୁ ଗଲାବେଳେ ସେହି ଅନନ୍ୟ ମହାଶକ୍ତିଙ୍କର ନଅଟି ସ୍ୱରୂପର ବର୍ଣ୍ଣନା ଦେଇଛନ୍ତି, ଯାହାକୁ ଜାଣି ସେହି ଭାବରେ ଭକ୍ତଟି ଆରାଧନା କଲେ ଭକ୍ତର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ। ପ୍ରଥମं ଶୈଳପୁତ୍ରୀ ଚ, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠं କାତ୍ୟାୟନୀ ତଥା, ସପ୍ତମ କାଳରାତ୍ରୀତି ମହାଗୌରୀତି ଚ ଅଷ୍ଟକं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଯେଉଁମାନେ ଭକ୍ତି ଭାବରେ ଦେବୀଙ୍କର ଏଇ ନଅଟି ସ୍ୱରୂପକୁ ଶ୍ରବଣ, ମନନ, ଚିନ୍ତନ, ଅର୍ଚ୍ଚନା କରନ୍ତି, ତାଙ୍କର ସମସ୍ତ ଅମଙ୍ଗଳ, ସମସ୍ତ ବାଧା, ସମସ୍ତ ବିପଦ ଦୂର ହେଇଯାଏ। ପ୍ରଥମ ସ୍ୱରୂପ ଶୈଳପୁତ୍ରୀ। ପର୍ବତ ରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ଶୈଳପୁତ୍ରୀ। ସୁସଜ୍ଜିତ ବୃଷଭ ଉପରେ ଅଧିଷ୍ଠିତ, ଦୁଇ ଭୁଜ ବିଶିଷ୍ଟ, ବାମ ହସ୍ତରେ ପଦ୍ମ ପୁଷ୍ପ, ଦକ୍ଷିଣ ହସ୍ତରେ ତ୍ରିଶୂଳ, ମସ୍ତକରେ ଅର୍ଦ୍ଧଚନ୍ଦ୍ର, ଈଷତ୍ ଲାଲ ବସ୍ତ୍ର ପରିହିତା, ଅଳଙ୍କାର ଯୁକ୍ତା, ମସ୍ତକରେ ସ୍ୱର୍ଣ୍ଣ ମୁକୁଟ। ପୂର୍ବ ଜନ୍ମରେ ଥିଲେ ଦକ୍ଷ କନ୍ୟା ସତୀ, ଭଗବାନ ଶଙ୍କରଙ୍କର ପତ୍ନୀ। ସ୍ୱାମୀଙ୍କ ପ୍ରତି ପିତା ଦକ୍ଷଙ୍କର ଅପମାନକୁ ସହି ନପାରି କ୍ଷୋଭ, ଗ୍ଲାନି ଓ କ୍ରୋଧରେ ଆତ୍ମବିସର୍ଜନ କରନ୍ତି ଯଜ୍ଞକୁଣ୍ଡରେ। ମହାଦେବ ଦାରୁଣ ଦୁଃଖରେ ସତୀଙ୍କର ସେହି ଅର୍ଦ୍ଧଦଗ୍ଧ ଶରୀରକୁ ଧରି ବିଶ୍ୱ ପରିଭ୍ରମଣ କରନ୍ତି ଶଙ୍କରଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ସ୍ୱୟଂ ବିଷ୍ଣୁ ନିଜ ଆୟୁଧ ସୁଦର୍ଶନ ଚକ୍ର ପ୍ରେରିତ କରି ସତୀଙ୍କ ଶରୀରକୁ 51 ଖଣ୍ଡ କରିଦିଅନ୍ତି। ସତୀଙ୍କୁ ହରାଇ ଶକ୍ତି ଲାଭ ପାଇଁ ହିମାଳୟରେ କଠିନ ତପସ୍ୟା କରନ୍ତି ସ୍ୱୟଂ ଶିବ। ପୁନଃ ତାରକାସୁରର ଅତ୍ୟାଚାରରେ ଥରହର ଦେବକୁଳ ଶରଣ ଯାଆନ୍ତି ସେହି ଦିବ୍ୟ ଶକ୍ତିଙ୍କ ପାଖରେ। ପୁଣି ଥରେ ଧରାରେ ଅବତୀର୍ଣ୍ଣ ନେବା ପାଇଁ କରନ୍ତି ଆକୁଳ ଅନୁନୟ। ସମସ୍ତ ଦେବତାଙ୍କୁ ବରାଭୟ ପ୍ରଦାନ କରି ମା ଜନ୍ମ ନିଅନ୍ତି ଶୈଳ ରାଜାଙ୍କର କନ୍ୟା ଶୈଳପୁତ୍ରୀ ଭାବରେ। ମନବାଞ୍ଛା ସିଦ୍ଧି ପାଇଁ ଭକ୍ତଟି ପ୍ରାର୍ଥନା କରେ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରಂ ବୃଷାରୂଢ଼ं ଶୂଳଧରं ଶୈଳପୁତ୍ରୀं ଯଶସ୍ୱିନୀಂ। ମାତାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ, ଅର୍ଥାତ୍ ଯିଏ ତପ ଆଚରଣ କରନ୍ତି। ପୂର୍ଣ୍ଣ ଜ୍ୟୋତିର୍ମୟୀ, ଅତ୍ୟନ୍ତ ଭବ୍ୟ ରୂପ, ଶୁକ୍ଳ ବସ୍ତ୍ର ପରିହିତା, ମସ୍ତକରେ ମୁକୁଟ, ସୁହାସ୍ୟ ବଦନ, ଡାହାଣ ହସ୍ତରେ ଜପମାଳା, ବାମ ହସ୍ତରେ କମଣ୍ଡଳୁ, ଭକ୍ତକୁ ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। ଶୈଳପୁତ୍ରୀ ଭାବରେ ଧରାବତରଣ କଲା ପରେ ନାରଦଙ୍କର ଉପଦେଶ କ୍ରମେ କଠୋରରୁ କଠୋର ତପସ୍ୟା କରନ୍ତି ପୁନଃ ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପେ ପ୍ରାପ୍ତ ହେବା ପାଇଁ। କୁହାଯାଏ ତାଙ୍କ ତପସ୍ୟା ଏତେ କଠୋର ଥିଲା ଯେ ପତ୍ରଟିଏ ମଧ୍ୟ ଖାଇବା ଛାଡ଼ି ଦେଇଥିଲେ। ତେଣୁ ଆଉ ଏକ ନାମ ହେଲା ଅପର୍ଣ୍ଣା। ଦେବତା, ଋଷି, ସିଦ୍ଧ, ମୁନି ଧନ୍ୟ ଧନ୍ୟ ବୋଲି ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଦେବବାଣୀ କଲେ, ହେ ଦେବୀ ବ୍ରହ୍ମଚାରିଣୀ, ତୁମର ତପସ୍ୟା ସିଦ୍ଧ ହୋଇଛି। ଚନ୍ଦ୍ରମୌଳି ତୁମକୁ ନିଶ୍ଚିନ୍ତ ପତି ରୂପେ ପ୍ରାପ୍ତ ହେବେ। ଘରକୁ ଫେରିଯାଅ।
କୁହାଯାଏ, ଦେବୀଙ୍କୁ ଯିଏ ଆରାଧନା କରନ୍ତି, ଜୀବନର କଠିନ ସମସ୍ୟାରେ ମଧ୍ୟ ସେ ଅବିଚଳିତ ରୁହନ୍ତି, ସର୍ବ ମନବାଞ୍ଛା ସିଦ୍ଧ ହୁଏ, ସଦାଚାର ସଂଯମତା ବୃଦ୍ଧି ପାଏ। ଦଧାନ କର ପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସାଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମ। ମାତାଙ୍କର ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା। ଦେବୀଙ୍କର ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ରଠାରୁ ଆହୁରି ଲାବଣ୍ୟମୟୀ ଦିବ୍ୟ ମୂର୍ତ୍ତି, ସୁବର୍ଣ୍ଣ ପରି ଉଜ୍ଜଳ ଶରୀରର କାନ୍ତି, ତିନି ନେତ୍ର, ଦଶ ଭୁଜ, ଦଶ ଭୁଜରେ ଦଶ ପ୍ରକାରର ଶସ୍ତ୍ର, ସିଂହବାହିନୀ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତ। କୁହାଯାଏ, ଦେବରାଜ ଇନ୍ଦ୍ର ମାତା ଦୁର୍ଗାଙ୍କୁ ପ୍ରଦାନ କରିଥିଲେ ସେହି ଅପୂର୍ବ ଘଣ୍ଟା। ଏଥିରେ ଭରି ରହିଛି ଗଜରାଜ ଐରାବତର ଶକ୍ତି, ଯାହାର ପ୍ରଚଣ୍ଡ ନିନାଦ ଅତ୍ୟାଚାରୀ ଦାନବ ଦୈତ୍ୟ ରାକ୍ଷସ କୂଳକୁ ଭୀତଗ୍ରସ୍ତ କରାଇ ବିଧ୍ୱଂସ କରିଦିଏ। ଯେଉଁ ଭକ୍ତ ତାଙ୍କୁ ଆରାଧନା କରେ, ସେ ହୁଏ ବୀର, ନିର୍ଭୀକ, ସୌମ୍ୟ, ବିନୟ। ଦେବୀ ମାତାଙ୍କର ଚତୁର୍ଥ ସ୍ୱରୂପ କୁଷ୍ମାଣ୍ଡା। ଏ ସଂସାରର ଯେତେ ସବୁ କୁତ୍ସିତ ସନ୍ତାପ ଅଛି, ସେ ସବୁକୁ ବିନାଶ କରିବାକୁ ସେ ହିଁ ସମର୍ଥ। କୁହାଯାଏ, ଯେତେବେଳେ ସୃଷ୍ଟିର ଅସ୍ତିତ୍ୱ ନଥିଲା, ଚତୁର୍ଦିଗ ଅନ୍ଧକାରରେ ନିମଜ୍ଜିତ ଥିଲା, ସେତେବେଳେ ନିଜର ମନ୍ଦହାସ ଦ୍ୱାରା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ନାମ କୁଷ୍ମାଣ୍ଡା। ଅତଏବ ସୃଷ୍ଟିର ଆଦି ଶକ୍ତି ବା ଆଦି ସ୍ୱରୂପ, ସୂର୍ଯ୍ୟଙ୍କର ପ୍ରଭା ସମାନ ଶରୀରର କାନ୍ତି, ସିଂହବାହିନୀ, ଅଷ୍ଟଭୁଜା ଭକ୍ତଟିକୁ ପ୍ରଦାନ କରନ୍ତି ଆୟୁ, ଯଶ, ବଳ, ଆରୋଗ୍ୟ ସବୁ କିଛି। ପଞ୍ଚମ ସ୍ୱରୂପ ସ୍କନ୍ଦ ମାତା। କୁମାର କାର୍ତ୍ତିକେୟ, ଯାହାଙ୍କର ଅନ୍ୟ ନାମ ସ୍କନ୍ଦ, ସେଇ କାର୍ତ୍ତିକେୟ ଦେବୀ ମାତାଙ୍କ କୋଳରେ ବାଳକ ରୂପରେ ଅବସ୍ଥାନ କରୁଥିବା ହେତୁ ନାମ ସ୍କନ୍ଦ ମାତା। ସିଂହବାହିନୀ, ଚତୁର୍ଭୁଜା, ଉପର ଦୁଇ ହସ୍ତରେ ପଦ୍ମ ପୁଷ୍ପ, ତଳ ଗୋଟିଏ ହସ୍ତ ବରଦା ମୁଦ୍ରା ଭାବରେ, ଅନ୍ୟ ହସ୍ତରେ କାର୍ତ୍ତିକେୟଙ୍କୁ ଧାରଣ କରିଛନ୍ତି। ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ସିଂହାସନାଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟ ଶୁଭଦସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ କାତ୍ୟାୟନୀ। ମହିଷାସୁରର ଅତ୍ୟାଚାରରୁ ସମସ୍ତ ଦେବକୂଳକୁ ରକ୍ଷା କରିବା ପାଇଁ ସମସ୍ତ ଦେବତାଙ୍କର ତେଜପୁଞ୍ଜରୁ କାତ୍ୟାୟନ ମୁନିଙ୍କ ଆଶ୍ରମରେ କନ୍ୟାତ୍ୱ ସ୍ୱୀକାର କରି ଜନ୍ମ ନେଇଥିବାରୁ ନାମ କାତ୍ୟାୟନୀ। ଚତୁର୍ଭୁଜା, ସିଂହବାହିନୀ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାୟିନୀ, ରୋଗ, ଶୋକ, ସନ୍ତାପ ସବୁ ସେ ନଷ୍ଟ କରିଦିଅନ୍ତି। ଦେବୀଙ୍କର ସପ୍ତମ ସ୍ୱରୂପ କାଳରାତ୍ରି। ଋଗ୍ବେଦର ରାତ୍ରି ସୂକ୍ତମରେ ଦେବୀଙ୍କୁ ରାତ୍ରି ରୂପା ଭାବେ ବର୍ଣ୍ଣନା କରାଯାଇ କୁହାଗଲା, ଦେବୀ ନିଜେ ଉତ୍ପନ୍ନ କରିଥିବା ଜଗତର ଜୀବମାନଙ୍କର ଶୁଭାଶୁଭ କର୍ମକୁ ନିୟନ୍ତ୍ରଣ କରନ୍ତି। ସମସ୍ତ ବିଭୂତିକୁ ଧାରଣ କରୁଥିବା ଏହି ଦେବୀ ମଧ୍ୟ ନିଜ ଜ୍ଞାନମୟୀ ଜ୍ୟୋତି ଦ୍ୱାରା ଜୀବମାନଙ୍କର ଅନ୍ଧକାରକୁ, ଅଜ୍ଞାନକୁ ନାଶ କରିଦିଅନ୍ତି। ଶରୀରର ରଙ୍ଗ ରାତ୍ରିର ଅନ୍ଧକାର ପରି ଗାଢ଼ କଳା, କେଶ ମୁକୁଳା, ତିନିଟି ନେତ୍ର, ବାହନ ଗଧ। ସ୍ୱରୂପ ସିନା ଭୟଙ୍କର, କିନ୍ତୁ ସଦା ଶୁଭ ଫଳ ପ୍ରଦାନ କରନ୍ତି ବୋଲି ଅନ୍ୟ ନାମ ଶୁଭଙ୍କରୀ। ଦେବୀଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀ। କୁହାଯାଏ, ମାତା ମହାଦେବଙ୍କୁ ପ୍ରାପ୍ତ ହେବା ନିମନ୍ତେ କଠୋର ତପସ୍ୟା କରି କୃଷ୍ଣ ବର୍ଣ୍ଣ ଧାରଣ କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ଗଙ୍ଗା ଜଳରେ ଧୌତ କରିଦେବାରୁ ଅପୂର୍ବ ଗୌରବର୍ଣ୍ଣରେ ଉଜ୍ଜଳି ଉଠିଲେ। ତେଣୁ ନାମ ହେଲା ମହାଗୌରୀ। ବାହନ ବୃଷଭ।
ଚତୁର୍ଭୁଜା, ଡାହାଣ ପଟ ଉପର ହସ୍ତରେ ଅଭୟ ମୁଦ୍ରା, ତଳ ହସ୍ତରେ ତ୍ରିଶୂଳ, ବାମ ପଟର ଉପର ହସ୍ତରେ ଡମ୍ବରୁ, ତଳ ହସ୍ତରେ ବରଦ ମୁଦ୍ରା। ତାଙ୍କୁ ପୂଜା କଲେ ଭକ୍ତର ସମସ୍ତ ପାପ ଧୋଇଯାଏ। ସର୍ବୋତ ଭାବେ ସେ ପବିତ୍ର ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାଏ। ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ସିଦ୍ଧିଦାତ୍ରୀ। ନବ ଦୁର୍ଗା ମଧ୍ୟରେ ଶେଷ ଦୁର୍ଗା। ଅଣିମା, ଲଘିମା, ମହିମା, ପ୍ରାପ୍ତି, ପ୍ରାକାମ୍ୟ ଆଦି ଯେତେ ପ୍ରକାରର ସିଦ୍ଧି ଅଛି, ସବୁ ପ୍ରକାରର ସିଦ୍ଧି ପ୍ରଦାନ କରିବାକୁ ସମର୍ଥ ମାତା ସିଦ୍ଧିଦାତ୍ରୀ। ଦେବୀ ପୁରାଣ କୁହନ୍ତି, ସ୍ୱୟଂ ଶିବ ମାଙ୍କର କୃପାରୁ ସବୁ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥିଲେ। ସ୍ୱୟଂ ଶିବ ଅର୍ଦ୍ଧନାରୀଶ୍ୱର ମଧ୍ୟ ମାଙ୍କ କୃପାରୁ ପ୍ରାପ୍ତ ହୋଇଥିଲେ ବୋଲି। ଚତୁର୍ଭୁଜା, ସିଂହବାହିନୀ, ପଦ୍ମାସନା, ଦକ୍ଷିଣ ପଟ ଉପର ହସ୍ତରେ ଗଦା, ତଳ ହସ୍ତରେ ଚକ୍ର, ବାମ ପଟ ଉପର ହସ୍ତରେ ପଦ୍ମ, ତଳ ହସ୍ତରେ ଶଙ୍ଖ ଧାରଣ କରି ଅପୂର୍ବ ପ୍ରତୀତ ହୁଅନ୍ତି। ନବରାତ୍ରର ନବମ ଦିନରେ ପୂର୍ଣ୍ଣ ନିଷ୍ଠାର ସହ ମାଙ୍କର ଏହି ରୂପର ଆରାଧନା କଲେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ବ୍ରହ୍ମାଣ୍ଡକୁ ପୂର୍ଣ୍ଣ ବିଜୟ କରିବାରର ସାମର୍ଥ୍ୟ ପ୍ରାପ୍ତ ହୁଏ। ଭକ୍ତର ଆରାଧନାରେ ସିଦ୍ଧ ଗନ୍ଧର୍ବ ଯକ୍ଷାଦିର ସୁରୈରମରୈରପି ସେବ୍ୟମାନା ସଦା ଭୂୟାତ ସିଦ୍ଧିଦା ସିଦ୍ଧଦାୟିନୀ। ଆସନ୍ତୁ, ଏହି ଶାରଦୀୟ ନବରାତ୍ରି ଅବସରରେ ନବଦୁର୍ଗାଙ୍କର ସେହି ନଅଟି ସ୍ୱରୂପକୁ ଆରାଧନା କରିବା ଆଉ ମାଗିବା ରୂପ, ଜୟ, ଯଶ, ସୌଭାଗ୍ୟ, ଆରୋଗ୍ୟ ସବୁକିଛି। ବିଦ୍ୟାବନ୍ତଂ ଯଶବନ୍ତଂ ଲକ୍ଷ୍ମୀବନ୍ତଂ ଜନଂ କୁରୁ, ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦିଶୋ ଜହି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।